ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସେ ପାତାଳପୁରୀର ଦ୍ୱିତୀୟ ଭାଗ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ପ୍ରଥମ ଭାଗରେ ଯାହା ଦେଖିଥିବେ, ଆଉ ଦ୍ୱିତୀୟ ଭାଗ ଦେଖନ୍ତୁ, ଆଉ କିଛିଟା ଅଛି। ତୃତୀୟ ଭାଗ ଆଗକୁ ଦେଖେଇବି। ଆଉ ବାବା କୋଉଠୁ ଦୀପ ଆସିଲେ, କୋଉଠୁ କ'ଣ ଆଣିଲେ, ସେଟା ବି ଦେଖେଇବି ତୃତୀୟ ଭାଗରେ। ଏବେ ଚାଲନ୍ତୁ ଯିବା ପାତାଳପୁରକୁ, ଭିତରକୁ ରାସ୍ତା। ଆମେ ବର୍ତ୍ତମାନ ଯାଉଛୁ ପାତାଳ ଭିତରକୁ। ବାବା ଆଗରେ ଯାଉଛନ୍ତି ଆଉ ଦି ଜଣ ଭାଇ ମୋ ଆଗରେ ଯାଉଛନ୍ତି। ମୁଁ ବି ତା ପଛରେ ଯାଉଛି, ତାଙ୍କ ପଛରେ। ଆଉ ମୋତେ ବହୁତ ଡର ଲାଗୁଛି। ଭାଇ, ଭିତରକୁ ଯିବା ନା? ମୋ ବାବା କହୁଛନ୍ତି ଆସ, କିଛି ଡରିବାର ନାହିଁ। ତା ଭିତରେ ପୁରା ଅନ୍ଧାର ଗୁମ୍ଫା। ମୁଁ ବି ଡର ଲାଗୁଛି ମୋତେ, ତଥାପି ଭାଇ ଦି ଜଣ ସାହସ ଦେଉଛନ୍ତି। ଆଉ ଦେଖନ୍ତୁ, ଭିତରେ ପୁରା ଅନ୍ଧାର କିଟିକିଟି ହଉଛି ବହୁତ। ତା ଭିତର ବାଟ ଅଛି। ଏଟା ତ କହୁଛନ୍ତି ଗୋପାଳ ସେଇ ପାତାଳପୁର ରାସ୍ତା। ଆଉ କିଛିଟା ବି ଦର୍ଶନୀୟ ସ୍ଥାନକୁ ରାସ୍ତା ଅଛି। ଏଟା ଗୁପ୍ତରେ କେହି ଏତେ ଜାଣିନାହାନ୍ତି, ତଥାପି କହୁଛନ୍ତି ତ ଭିତରକୁ ତାର ଲମ୍ବା ବାଟ ଅଛି। ଦେଖନ୍ତୁ ଯୋଉ କୋଉ ଭଳିଆ ରାସ୍ତା ହେଇଛି, ପୁରା ନଇଁ ନଇଁ ଯିବାକୁ ପଡିବ। ଆଉ ଏଇଠି ବି ଆମର ମକର ସଂକ୍ରାନ୍ତି 3 ଦିନ ବି ତା ଭିତରକୁ ଯାଇକି ଦୀପ, ମନ୍ଦିର ଅଛି, ପୋଖରୀ ବି ଅଛି। ଆଉ ସଂକ୍ରାନ୍ତି ଦିନ ଦେଖିପାରେ। ଏବେ ବାବା ତାଙ୍କର ଧ୍ୟାନ କରିକି, ଶ୍ଲୋକ ପଢିକି, ଦୀପ ଦେଇକି ତାଙ୍କର ପାତାଳ ପୁରକୁ ଯିବେ ଭାରି।